ସାର୍, ଆଜି ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଏହାର ଅଭିପ୍ରାୟ କ'ଣ ଅଛି?
ଆମର ଆଜି ଆମର ପାଇଁ ଗୋଟେ ଖୁସିର ଦିନ ଯେ ଆମ ମଧୁପୁର ପ୍ରେସ୍ ଫୋରମ୍ ଧର୍ମଶାଳା ଆଜି ସରକାରୀ ସ୍ୱୀକୃତି ପାଇଛି। ଏବଂ ଆମ ପ୍ରେସ୍ ଫୋରମ୍ର ଆଭିମୁଖ୍ୟ ହେଲା ଯେ ଆମେ ସମସ୍ତେ ଭାଇମାନେ ଏକତ୍ରିତ କାମ କରୁଛୁ, ସଂଗଠିତ ଭାବେ କାମ କରିବୁ ଏବଂ ସାମ୍ବାଦିକର ଧର୍ମକୁ ପ୍ରଥମେ ପାଳନ କରିବୁ। ସାମ୍ବାଦିକର ଧର୍ମ ହେଲା ନିର୍ଭୀକତା ଏବଂ ନିରପେକ୍ଷତା। ତେଣୁ ଆମେ ସବୁବେଳେ ନିର୍ଭୀକ ଭାବରେ ପ୍ରତ୍ୟେକ ସମ୍ବାଦକୁ ପରିବେଷଣ କରିବୁ। ଲୋକମାନଙ୍କର ସୁବିଧା ଅସୁବିଧା ଠାରୁ ବିଭିନ୍ନ ଜାଗାରେ ଆଜିକାଲି ଘଟୁଥିବା ଯେଉଁ କରପସନ୍ ବା ଅନୀତି କାମ, ତାକୁ ବି ଆମେ ଇଏ କରିବୁ। କାହାର ପ୍ରରୋଚନାରେ, କାହାର ବଶ୍ୟତା ସ୍ୱୀକାର କରିବୁ ନାହିଁ କି କାହା ପ୍ରରୋଚନାରେ ଚାଲିବୁନୁ। ଆମ କର୍ତ୍ତବ୍ୟ ଆମେ କରିଚାଲିବୁ, ନିର୍ଭୀକ ଭାବରେ କାମ କରିବୁ ଏବଂ ନିରପେକ୍ଷତା, ସେ ଯେଉଁ ଦଳ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଯିଏ ଯେଉଁ ଦଳକୁ ସମର୍ଥନ କରୁଥାଉ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆମେ ନିରପେକ୍ଷତା ଅବଲମ୍ବନ କରିବୁ। ଲୋକମାନେ, ଯେକୌଣସି ସାଧାରଣ ଲୋକଟିଏ ତା'ର ମୌଳିକ ସମସ୍ୟା ଯାହା ବା ଆବଶ୍ୟକ ଯାହା ସେ ଯେଉଁଟା ତା'ର ନ୍ୟାଯ୍ୟ ହକ୍ ପାଇବାରୁ ବଞ୍ଚିତ ହେଉଛି, ତାକୁ କେମିତି ଆମେ ସରକାରଙ୍କ ବା ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏ ହେଲା ଆମର ମୂଳ ଲକ୍ଷ୍ୟ।
ଆପଣ ପ୍ରଥମ ଥର ପାଇଁ ଗୋଟେ ସଂଘର ମାନ୍ୟତା ପାଇଛନ୍ତି, କିନ୍ତୁ ଯଦି ବିଗତ ଦିନରେ ଦେଖିବା ତାହେଲେ ଓଡ଼ିଶା ନୁହେଁ ସାରା ଦେଶରେ ସାମ୍ବାଦିକଙ୍କ ମାନଙ୍କ ପ୍ରତି ଗୋଟେ ବର୍ତ୍ତମାନ ଯେମିତି ଗୋଟେ କୁଚକ୍ରୀ ଗୋଷ୍ଠୀମାନଙ୍କର ଚକ୍ରାନ୍ତଟା ଅତ୍ୟଧିକ ରହୁଛି, ଯେଉଁଥିରେ କି ଗୋଟେ ସାମ୍ବାଦିକ ବହୁତ ହଇରାଣ ହରକତ ହେଉଛନ୍ତି। ଆଗାମୀ ଦିନରେ ଆପଣଙ୍କ ସଂଘ ୟାକୁ ନେଇକି ସ୍ୱର ଉତ୍ତୋଳନ କରିବ କି?
ନିଶ୍ଚିନ୍ତ। ଆମ ସଂଘ ସବୁବେଳେ ଅନ୍ୟାୟ ଅନୀତିର ବିରୋଧୀ। ଆମେ କରିବୁ କ'ଣ ନା, ଆଜିକାଲି ଯେଉଁ କଥା କହିଲେ, ଠିକ୍ କଥା କହିଲେ ଯେ ବହୁତ ଜାଗାରେ ସାମ୍ବାଦିକମାନେ ନିଷ୍ପେଷିତ ହେଉଛନ୍ତି, ମିଥ୍ୟା କେସ୍ରେ ସାମ୍ବାଦିକମାନଙ୍କୁ ଫସାଇ ଦିଆହେଉଛି, ସାମ୍ବାଦିକମାନଙ୍କୁ ନିର୍ଯାତନା କରାହେଉଛି, ବହୁତ ଉଦାହରଣ ରହିଛି। ତେଣୁ ଏଥିପାଇଁ ଆମ ସଂଘ ଆମ ଭାଇମାନଙ୍କ ପାଇଁ ସବୁବେଳେ ଏକ ଅଛି, ରହିବ ଏବଂ ପ୍ରତ୍ୟେକ ଭାଇର ସୁବିଧା ଅସୁବିଧା ବେଳେ ଆମ ସଂଘ ନିଶ୍ଚିନ୍ତ ଛିଡ଼ା ହେବ।
Thank you. ହଁ, ରହିଯା ରହିଯା, ଟିକେ ରହିଯା, ମା ଆଙ୍ଗୁଳି ଯିବା। ସେଠି ପରିଚୟ ଦିଅନ୍ତୁ।
ସର୍ବପ୍ରଥମେ ନମସ୍କାର, ମୁଁ ସୁବ୍ରତ ମଲ୍ଲିକ, ମଧୁପୁର ପ୍ରେସ୍ କ୍ଲବର ସଭାପତି।
ଆଗାମୀ ଦିନରେ ଆପଣଙ୍କ ପ୍ରେସ୍ କ୍ଲବକୁ ନେଇକି କ'ଣ ଯୋଜନା ରହିଛି?
ବିଶେଷ କରି ମୁଁ କହି ରଖିବି ଯେ ଆମର ଏ ଅଞ୍ଚଳରେ ଯାଜପୁରରେ ଯେଉଁ ସାମ୍ବାଦିକ ସଂଗଠନ ସବୁ ହେଉଛି, ଅଳ୍ପ ବହୁତ ସେମାନେ ଠିକ୍ ସମାଜରେ କିଛି କଲ୍ୟାଣକାରୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମ ଯେଉଁ ସଂଗଠନ ଆମେ ନୂଆ ଭାବେ ସରକାରୀ ସ୍ୱୀକୃତି ପାଇଛୁ, ଆମେ ମୁଖ୍ୟତଃ ଜନହିତକାରୀ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବୁ। ଦ୍ୱିତୀୟ ଜିନିଷ, ବର୍ତ୍ତମାନ ପରିପ୍ରେକ୍ଷୀରେ ସାମ୍ବାଦିକଙ୍କ ଉପରେ ସରକାର ହେଉ ବେସରକାରୀ ହେଉ ଯେଉଁ ପ୍ରକାରର ନୀତି ଅନୀତି କାର୍ଯ୍ୟକଳାପ, ମିଥ୍ୟା ଅନ୍ୟାନ୍ୟ ସବୁ ଜିନିଷ ଉପରେ ଦୋଷାରୋପ କରାଇ ସେମାନଙ୍କୁ ପାଟି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ବିଶେଷ ସେଥି ଉପରେ ଆମେ ବିଶେଷ ଧ୍ୟାନ ଦେବୁ। କେବଳ ଆମ ସଂଗଠନ ନୁହେଁ, ଯାଜପୁର ଜିଲ୍ଲାରେ ଯେତେ ସାମ୍ବାଦିକ ସଂଗଠନ ଅଛନ୍ତି ସବୁ ସଭାପତିକି ମୁଁ ବିନମ୍ର ଅନୁରୋଧ କରିବି ଯେ ସେମାନେ ଠିକ୍ ସଠିକ୍ ଢଙ୍ଗରେ ସବୁ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କୁ ଏକତ୍ରିତ କରିବା ବର୍ତ୍ତମାନ ସମୟ ଆସିଛି। ତେଣୁ ଆମେ ଯଦି ନିଜେ ସୁରକ୍ଷିତ ରହିବା ବା ସାମ୍ବାଦିକ ଯଦି ନିଜେ ସୁରକ୍ଷିତ ରହିବ, ଲୋକମାନଙ୍କ ପାଇଁ ସେ ଉପକାର କରିପାରିବ, କୌଣସି କାର୍ଯ୍ୟ କରିପାରିବ।